ହୀରାକୁଦରୁ ନିଷ୍କାସନ ହେଉଛି ବର୍ଷର ପ୍ରଥମ ବନ୍ୟା ଜଳ। ଡ୍ୟାମ୍ର 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମପଟରୁ 7ଟି, ଡାହାଣ ପଟରୁ 3ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 614.31 ଫୁଟ ରହିଛି। ସେହିଭଳି ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,13,625 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 1,40,708 କ୍ୟୁସେକ୍ ଜଳ। 10ଟି ଗେଟ୍ ଖୋଲିବା ପରେ ମଧ୍ୟ ସମ୍ବଲପୁର ତଳିଆ ଅଞ୍ଚଳରେ କୌଣସି ବନ୍ୟା ଭଳି ପରିସ୍ଥିତି ଉପୁଜି ନାହିଁ। ସେପଟେ ଜଳଭଣ୍ଡାରରୁ ବନ୍ୟା ପାଣି ନିଷ୍କାସିତ ହେବା ପରେ ବୌଦ୍ଧ, ସୁବର୍ଣ୍ଣପୁର, ବୀରମହାରାଜପୁରରେ ବନ୍ୟା ପାଣି ପହଞ୍ଚିଛି। ଆଗକୁ ଜଳ ପ୍ରବେଶ ବଢ଼ିଲେ ଆବଶ୍ୟକ ସ୍ଥଳେ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ମୁଣ୍ଡୁଳିରେ ପହଞ୍ଚିବ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ରାତି କିମ୍ବା ଆସନ୍ତାକାଲି ସକାଳୁ ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ପ୍ରଥମ ବନ୍ୟା ଜଳ। ବର୍ଷା ଜଳରେ କିଛି ପରିମାଣରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। କଟକ ମୁଣ୍ଡୁଳି ବ୍ରିଜ୍ ଦେଇ ପ୍ରବାହିତ ହେଉଛି ପ୍ରତି ସେକେଣ୍ଡ ପିଛା 1,36,000 କ୍ୟୁସେକ୍ ଜଳ। ସମୁଦାୟ 10ଟି ଗେଟ୍ରୁ 8ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବା ପରେ ମହାନଦୀ ଏବଂ ଏହାର ଶାଖା ନଦୀ କାଠଯୋଡ଼ି, କୁଆଖାଇ ଆଦିରେ ଜଳସ୍ତର ବୃଦ୍ଧି ପାଇବ। ସେହିଭଳି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ ଛଡ଼ାଯାଉଛି 64,000 କ୍ୟୁସେକ୍ ଜଳ। ସମସ୍ତ 46ଟି ଯାକ ଗେଟ୍ ଆଂଶିକ ଭାବରେ ଖୋଲା ରଖାଯାଇଛି। ଉଭୟ ସ୍ଥାନରେ ବିପଦ ସଂକେତ ତଳେ ରହିଛି ଜଳସ୍ତର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଗେଟ୍ ଖୋଲିଛି ହୀରାକୁଦ ଜଳଭଣ୍ଡାର ଏବଂ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହୋଇଥିବା ବନ୍ୟା ଜଳ କଟକର ମୁଣ୍ଡଳିଠାରେ ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ସକାଳୁ ସକାଳୁ ଆସି ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଆମେ ଏବେ ଅଛୁ କଟକର ନରାଜ ବ୍ୟାରେଜ ପାଖରେ ଏବଂ ନରାଜରେ ଆପଣ ଦେଖୁଛନ୍ତି, ଏ ହେଉଛି ମହାନଦୀର ଚିତ୍ର ଆପଣଙ୍କ ସାମ୍ନାରେ ଅଛି ଏବଂ ଏଠି ଆପଣ ଦେଖୁଛନ୍ତି ଏ ହେଉଛି ନରାଜର ବ୍ୟାରେଜ। ଏମିତି 46ଟି ଗେଟ୍ ରହିଛି ନରାଜରେ ଏବଂ ନରାଜରେ ଏବେ ଏଇ ସବୁ ଗେଟ୍ ଗୁଡ଼ିକ ଆଂଶିକ ଭାବରେ ଖୋଲା ରଖାଯାଇଛି। ବିପଦ ସଂକେତ ଯାହା ରହିଛି ତାର ଯଥେଷ୍ଟ ତଳେ ବର୍ତ୍ତମାନ ଜଳର ସ୍ତର ରହିଛି, ତାର ବହୁତ ତଳେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଭୟଭୀତ ହେବାର କୌଣସି କାରଣ ନାହିଁ ତଳିଆ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ସ୍ଥିତିରେ। ଯେତେବେଳେ ହୀରାକୁଦରୁ ବନ୍ୟା ଜଳ ଆସିକି ପହଞ୍ଚିଥାଏ, ଏଇଠାରେ ଜଳର ବିଭାଜନ ହେଇଥାଏ। କାଠଯୋଡ଼ିକୁ କିଛି ଜଳ ଛଡ଼ାଯାଇଥାଏ ଏବଂ ଅବଶିଷ୍ଟ ଜଳ ଏଇଠାରୁ ମହାନଦୀ ଦେଇକି ପ୍ରବାହିତ ହୋଇଥାଏ। ମୁଣ୍ଡଳି ଦେଇକରି ଏବେ 1,64,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ତା ଭିତରୁ ଏବେ ଏଇ କାଠଯୋଡ଼ି ଦେଇକରି 60,000 କ୍ୟୁସେକ୍ରୁ ଅଧିକ ଜଳ ଛଡ଼ାଯାଉଛି ଏବଂ ଅଧିକ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ମହାନଦୀରେ। 1 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀକୁ ଛଡ଼ାଯାଉଛି। ସତର୍କତା ଦୃଷ୍ଟିକୋଣରୁ କଟକର ଜିଲ୍ଲା ପ୍ରଶାସନ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ କୌଣସି ବାଲିଘାଟରୁ ଏବେ ବାଲି ଉଠାଯାଇପାରିବ ନାହିଁ, ନଦୀ କୂଳରେ କୌଣସି ପ୍ରକାରର ଆକ୍ଟିଭିଟି, ମହାନଦୀ କୁହନ୍ତୁ, କାଠଯୋଡ଼ି କୁହନ୍ତୁ, ସେଠି ବାରଣ କରାଯାଇଛି। ଏବଂ ଯେଉଁ ସବୁ ବ୍ରିଜ୍ ରହିଛି, ଯେତେ ଗୁଡ଼ାଏ ବି ବ୍ରିଜ୍ ରହିଛି, ସେଇ ବ୍ରିଜ୍ ଉପରେ କୌଣସି ପ୍ରକାର ସେଲ୍ଫି ନେବା, ଫଟୋ ଉଠାଇବା, ଛିଡ଼ା ହେଇକରି ପାଣିକୁ ଦେଖିବା, ଏସବୁ କଥାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏବଂ ତାକୁ ମଧ୍ୟ ଗୋଟେ ମାଇକିଂ ମଧ୍ୟ ଚାଲିଛି ବିଭିନ୍ନ ଜାଗାରେ ପୋଲିସ ପକ୍ଷରୁ ଯେ ଆପଣମାନେ ପାଣି ଭିତରକୁ ଯାଆନ୍ତୁ ନାହିଁ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ତ ଯେଉଁମାନେ ବି ଏହାର ଉଲ୍ଲଂଘନ କରିବେ, ବିପର୍ଯ୍ୟୟ ପରିଚାଳନା ଆଇନ ଯେଉଁ ରହିଛି ସେହି ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକର ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆପଣ ଦେଖୁଥିଲେ ଏବେ ସ୍ଥିତି କ'ଣ, ନରାଜରେ କିଭଳି ସ୍ଥିତି ରହିଛି, ମୁଣ୍ଡଳିରେ କ'ଣ ପାଣିର ବର୍ତ୍ତମାନ ହିସାବ କିତାବ ରହିଛି। ଆମେ ଏ ସମ୍ପର୍କିତ ଅପଡେଟ୍ ଆପଣଙ୍କୁ ମଧ୍ୟ ଆଗକୁ ଏମିତି ଲଗାତାର ଦେଉଥିବୁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।